ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚା କିପରି ପ୍ରସ୍ତୁତ କରନ୍ତି। ଚା ସଠିକ୍ ପ୍ରଣାଳୀରେ ପ୍ରସ୍ତୁତ କରିବା ନିତାନ୍ତ ଆବଶ୍ୟକ। ମାତ୍ର ଅନେକ ଲୋକ ଏଥିପ୍ରତି ଧ୍ୟାନ ଦେଇ ନଥାନ୍ତି, ସୁବିଧା ମୁତାବକ ଚା ପ୍ରସ୍ତୁତ କରିଥାନ୍ତି। ଏପରି କରିବା ଦ୍ୱାରା ପେଟ ଜନିତ ଅନେକ ସମସ୍ୟା, ହଜମ ସମସ୍ୟା ହୋଇଥାଏ। ଅଧିକାଂଶ ସମୟରେ ଦେଖାଯାଏ କ୍ଷୀର ଚା ପିଇବା ପରେ ଏସିଡ଼ିଟି କିମ୍ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ହୋଇଥାଏ। ମାତ୍ର ସଠିକ୍ ପ୍ରଣାଳୀରେ ଚା ତିଆରି ନକରିବା ଦ୍ୱାରା ଏହି ସମସ୍ୟା ସୃଷ୍ଟି ହୋଇଥାଏ। ଜାଣନ୍ତୁ, ସାଧାରଣତଃ ଚା ପ୍ରସ୍ତୁତ କରିବା ସମୟରେ ବିନା ମାପରେ କ୍ଷୀର ଓ ଚିନି ପାତ୍ରରେ ରଖିଥାନ୍ତି। ମାତ୍ର ଏପରି କରିବା ଉଚିତ ନୁହେଁ। 2 କପ୍ ଚା ପ୍ରସ୍ତୁତ କରିବା ପାଇଁ ପ୍ରଥମେ 1.5 କପ୍ ପାଣିରେ 1 କପ୍ କ୍ଷୀର ମିଶାନ୍ତୁ। ପ୍ରଥମେ ଗ୍ୟାସରେ ପାତ୍ର ବସାଇ ଚା ପତି ଓ ଚିନି ପକାଇ ଏହାକୁ ଫୁଟାନ୍ତୁ। ଏପରି କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ହୋଇନଥାଏ। ଏହାପରେ କ୍ଷୀର ପକାଇ ଫୁଟାନ୍ତୁ। କିଛି ସମୟ ପରେ ଇଚ୍ଛା ମୁତାବକ ଅଦା ପକାନ୍ତୁ। କିଛି ସମୟ ଫୁଟିବା ପରେ ଚାମଚ ଦ୍ୱାରା ଫେଣ୍ଟନ୍ତୁ। ଏହାପରେ କମ୍ ଆଞ୍ଚରେ 1 ମିନିଟ୍ ଫୁଟାନ୍ତୁ। ଏହାପରେ ଚାକୁ ଛାଣି ଏହାର ମଜା ନିଅନ୍ତୁ।